ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଯଦି କିଛି ଅଘଟଣ ହୁଏ, ତେବେ ମହାପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି। ରଥଯାତ୍ରାରେ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ।
ମିଟିଂରେ ତାକୁ ସେଠି କ୍ଷେତ୍ରରେ କାର୍ଯ୍ୟକାରୀ କରିବା ହେଉଛି ବଡ଼ କଥା। ସେଥିରେ ରଥ ଉପରେ ଯେଉଁ ସେବକମାନେ ଅଛନ୍ତି, ଯେଉଁମାନଙ୍କ ରହିବାର ଅଧିକାର ଅଛି, ସେମାନେ ଏଥିରେ ଆଗେଇ ଆସିଲେ ଆହୁରି କାମଟା ସହଜ ହେଇଯିବ। ତେଣୁ ରଥ ଉପରେ ଅଧିକ ସଂଖ୍ୟକ ସେବକ ରହିବେ ନାହିଁ, ମହାପ୍ରଭୁଙ୍କର ଭୁଜ ଭିତରେ କେହି ଛିଡ଼ା ହେବେ ନାହିଁ, ମହାପ୍ରଭୁଙ୍କର ସମ୍ମୁଖରେ କେହି ଛିଡ଼ା ହେବେ ନାହିଁ। ଦଇତାପତି ଅନ୍ୟ ସେବକମାନେ ପାର୍ଶ୍ୱରେ ବସିଯିବେ, ଛିଡ଼ା ହେଇକି ରହିବାର କିଛି ଦରକାର ନାହିଁ। ଛିଡ଼ା ହେଲେ ଲୋକମାନେ ଦେଖିପାରିବେନି। ତେଣୁ ଇଏ ସବୁ ଆମର ଦଇତାପତି ଯେଉଁ ଭାଇମାନେ ଆସିଥିଲେ, ସେମାନେ ଭଲ ଭାବରେ ଜାଣିଛନ୍ତି। ଅବିକା ରହୁଛି କ୍ଷେତ୍ରରେ ତାକୁ ସଫଳତାପୂର୍ବକ ବ୍ୟବସ୍ଥା କରିବା।
ସାର୍, ଆପଣଙ୍କର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଗତ ବର୍ଷ ଯେଉଁଭଳି ଭାବରେ ନନ୍ଦିଘୋଷ ରଥ ଟଣା ହୋଇପାରିଲାନି, ରାତି ହୋଇଗଲା, ତା ନିଶ୍ଚିତ ଭାବରେ ଆପଣଙ୍କୁ ଯେତିକି ବ୍ୟଥିତ କରିଥିବ ଏ କଥା ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ସେଭଳିଆ ବ୍ୟଥିତ କରିଛି। ଆଜ୍ଞା, ଚଳିତ ବର୍ଷ ସେଭଳି କିଛି ବ୍ୟତିକ୍ରମ ନ ହେବା ପାଇଁ କିଛି ପରାମର୍ଶ ସାର୍?
ଗତ ବର୍ଷ ଯାହା ହେଲା, ନିଶ୍ଚିତ ଭାବରେ ଆମର ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାକୁ ଦୃଷ୍ଟିରେ ରଖିଛନ୍ତି। ମ୍ୟାନେଜିଂ କମିଟିରେ ବି ଆଲୋଚନା ହେଇଛି। ଗୋଟେ କଥା ଆମେ ଗତ ରଥଯାତ୍ରା ଦେଖିଲୁ ଯେ କର୍ଡ଼ନ ଭିତରେ ଯେତିକି ସଂଖ୍ୟକ ଲୋକ ରହିବା କଥା, ତାଠୁ ବହୁତ ଅତ୍ୟଧିକ ବେଶୀ। କର୍ଡ଼ନ ଭିତରେ ଯେମିତି ଭିଡ଼, କର୍ଡ଼ନ ବାହାରେ ସେମିତି ଭିଡ଼, ଯାହାଦ୍ୱାରା ରଥ ଟାଣିବାରେ ଅସୁବିଧା ସୃଷ୍ଟି ହୁଏ, ରଥକୁ ଠିକ୍ ଭାବରେ ସଞ୍ଚାଳନ କରିହୁଏ ନାହିଁ, ଆଉ ବହୁତ କିଛି ଅସୁବିଧା ହେବାର ସମ୍ଭାବନା ଥାଏ। ତେଣୁ ଏ ଚଳିତ ବର୍ଷ ବିଶେଷ କରି କଲେକ୍ଟର ମହୋଦୟ ତା ପାଇଁ ବିଶେଷ ଦୃଷ୍ଟି ଦେଇଛନ୍ତି ଯେ ଯେତିକି ସଂଖ୍ୟା କର୍ଡ଼ନ ଭିତରେ ରହିବା କଥା, ସେମାନେ କେବଳ ତା ଭିତରେ ରହିବେ। ଅବଶ୍ୟ କର୍ଡ଼ନ ଭିତରେ ଯେଉଁ କର୍ଡ଼ନ ପାସ୍ ଦିଆଯାଉଛି, ସେଇଟା ହେଉଛି ରଥ ଟଣା ପର୍ଯ୍ୟନ୍ତ। ରଥ ଟଣା ଆରମ୍ଭ ବେଳକୁ ସେମାନଙ୍କୁ ବି ବାହାରେ ଯିବାକୁ ହେବ। ଆଉ ଯେଉଁମାନଙ୍କ ଅଧିକୃତ ଅଛନ୍ତି ରଥ ଟଣା ବେଳକୁ ତା ଭିତରେ ରହିବାକୁ, କେବଳ ସେମାନେ ରହିବେ। ୟାକୁ ନିଶ୍ଚିତ ଭାବରେ ଆମର ପ୍ରଶାସନ ନିୟନ୍ତ୍ରଣ କରିବା। ଯଦି ଅଧିକ ଲୋକ ରହିବେ, ତାହେଲେ ରଥ ଟଣାଟା ଠିକ୍ ଭାବରେ ହେଇପାରିବନି।